ଏ କରାତଳି ଗ୍ରାମବାସୀମାନେ ଆମକୁ ନିମନ୍ତ୍ରଣ କରି ଆଣିଛନ୍ତି। ଗତ 25 ତାରିଖ ଠାରୁ ଆମର ଆୟୋଜନ ପ୍ରତିଷ୍ଠା କର୍ମ ଆରମ୍ଭ ହୋଇଛି। ପ୍ରତିଷ୍ଠାରେ ଆମର 25 ତାରିଖରେ ଜଳଯାତ୍ରା, ଦୀକ୍ଷା ଏବଂ ଅଙ୍କୁରାରୋପଣ ହେଲେ 26 ତାରିଖ ଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବହୁତ ପ୍ରଶଂସନୀୟ ଆୟୋଜନ। କରାତଳି ଗ୍ରାମବାସୀ ବୃନ୍ଦ ଶାରୀରିକ, ମାନସିକ, ଆର୍ଥିକ ବହୁ ପରିଶ୍ରମ କରି ବଡ଼ ସୁଚାରୁ ମନ୍ଦିର ହେଇଛି, ଦର୍ଶନୀୟ ମନ୍ଦିର ଏବଂ ବହୁ ମୂଲ୍ୟବାନ ସ୍ଫଟିକ ଲିଙ୍ଗ ସ୍ଥାପନ ହେଇଛି ଏବଂ ସ୍ଫଟିକ ଲିଙ୍ଗରେ ପାର୍ଶ୍ୱ ଦେବତା, ଶିଳା, ଜୁପ ଏଗୁଡ଼ାକ ସବୁ ଭଲ କ୍ୱାଲିଟିର କରିଛନ୍ତି। ଆଉ ହଜାର ହଜାର ଲୋକ ଅନ୍ନ ଯଜ୍ଞ, ଗୋଯଜ୍ଞ ଆଉ ଆର୍ଯ୍ୟ ଯଜ୍ଞ, ନାମ ଯଜ୍ଞ, ପଞ୍ଚ ମହାଯଜ୍ଞ ଚାଲିଛନ୍ତି। ବହୁତ ଲୋକ ସମାଗମ ଆଉ ବହୁତ ପ୍ରଶଂସନୀୟ ଯଜ୍ଞ ଇଏ। ଆଉ ସମସ୍ତ ବ୍ରାହ୍ମଣମାନେ ଆସିଛନ୍ତି, ପ୍ରାୟ 20-25 ଜଣ ଗୋସେଇ ଆସିଛନ୍ତି। ସେମାନଙ୍କ ଦ୍ୱାରା ପ୍ରତିଷ୍ଠା କାର୍ଯ୍ୟକ୍ରମ ବଡ଼ ସୁନ୍ଦର ଭାବେ ଶାସ୍ତ୍ରୀୟ ବିଧି ଅନୁସାରେ ଚାଲିଛି।
ଏ କରାତଳି ଗ୍ରାମର ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ 25 ଦୀର୍ଘ 10 ତାରିଖଠୁ ଆରମ୍ଭ ହୋଇ ଆଜି ଦିନକ ଆରମ୍ଭ ହୋଇଛି। ନାମଯଜ୍ଞ, ପ୍ରଭୁଙ୍କର ସ୍ନାନ ଯଜ୍ଞ ହେଲା। ଆଗକୁ ମଧ୍ୟ ଆହୁରି 2 ଦିନ ଅଛି। ସେ ଦିନରେ ଆମର ପ୍ରାଣ ପ୍ରତିଷ୍ଠା ହେବ ଏବଂ ନାମଯଜ୍ଞ ମଧ୍ୟ କ୍ରମଶଃ ଚାଲିବ। ଏ ଭିତରେ ଆମର ଅନ୍ନ ଯଜ୍ଞ ମଧ୍ୟ 7 ଦିନ ଧରି ଚାଲିଛି।
ମହାଦେବ ଲୋକନାଥ ମହାପ୍ରଭୁଙ୍କ ଏ ଯେଉଁ ପ୍ରତିଷ୍ଠା ଦିବସ ଦୀର୍ଘ ଦିନ ଧରି ଚାଲି ଆସିଛି, କିନ୍ତୁ ଯେଉଁ ମହତ୍ୱପୂର୍ଣ୍ଣ ଦିବସ 25/2/2023 ଠୁ ଚାଲି 3/3/2023 ତକ ଚାଲି ରହିବ। ଆଉ ସେଇ ପ୍ରତିଷ୍ଠା ଦିବସର ଭିତରେ ଏଇ ଆଖପାଖ ପଞ୍ଚାୟତର ପ୍ରାୟ ଯେତେ ଭକ୍ତବୃନ୍ଦ ଅଛନ୍ତି, ସେମାନେ ଆସି ସେମାନଙ୍କର ସହଯୋଗ ନେଇ ଆଜି ଆମେ ପ୍ରତିଷ୍ଠା ଦିବସ ଆଉ ଲୋକନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛୁ। ସେଥିପାଇଁ ଆମର ଅନୁଷ୍ଠାନ ତରଫରୁ, ଆମର ସେବା ସଂଘ ତରଫରୁ ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଦେଉଛୁ, ଶୁଭେଚ୍ଛା ଜଣାଉଛୁ। ସେମାନଙ୍କର ସହଯୋଗ ଯେଉଁ ଦେଇଛନ୍ତି, ସେ ଅମୂଲ୍ୟ ସହଯୋଗ, ସେହି ସହଯୋଗ ନେଇ ଆଜି ଆମେ ଏତେ ବଡ଼ ମନ୍ଦିର ଏ ବନ୍ଧ ହୁଡ଼ାରେ ନେଇ ଯେଉଁ ଅଳିଆ ଆବର୍ଜନା ଥିଲା, ତାକୁ ସାଫ ସୁତୁରା କରି ଏତେ ସୁନ୍ଦର ମନ୍ଦିର ନିର୍ମାଣ ହେଇଛି। ସେଥିପାଇଁ ଆମ ସମସ୍ତ ଭକ୍ତବୃନ୍ଦଙ୍କୁ ଆମର ସମାଜ ତରଫରୁ, ଆମର ସେବା ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।